ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବିଜୟ ପରେ ବଦଳିଗଲା ଆଇପିଏଲର ପଏଣ୍ଟ ଟେବଲ। ଆଇପିଏଲ 2023ର 20ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ଟସ୍ ଜିତିବା ପରେ ବୋଲିଂର ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଆରସିବିର ଓପନିଂ ବହୁତ ଭଲ ରହିଥିଲା। ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 174 ରନ୍ କରିଥିଲା ଆରସିବି। ତେବେ ବାଙ୍ଗାଲୋର ପକ୍ଷରୁ ବିରାଟ କୋହଲି 34ଟି ବଲ୍ରେ 50 ରନ୍ର ପାରି ଖେଳିଥିଲେ। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ କୁଲଦୀପ ଯାଦବ ଦୁଇଟି ଏବଂ ମିଚେଲ ମାର୍ଶ ଦୁଇଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ 175 ରନ୍ର ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଦିଲ୍ଲୀ। ମାତ୍ର ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପାୱାର ପ୍ଲେରେ ହିଁ ଦିଲ୍ଲୀର ଅଧା ଟିମ୍ ପାଭିଲିୟନ ଫେରି ଯାଇଥିଲେ। ଫଳରେ 20 ଓଭରରେ ମାତ୍ର 151 ରନ୍ ହିଁ ସଂଗ୍ରହ କରିପାରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଆରସିବିର ଏହି ବିଜୟ ପରେ ବଦଳି ଯାଇଛି ଆଇପିଏଲ୍ର ପଏଣ୍ଟ ଟେବଲ। ରାଜସ୍ଥାନ ରୟାଲ୍ସ ଚାରିଟି ମ୍ୟାଚ୍ରୁ ତିନିଟି ବିଜୟ ହାସଲ କରି 6 ପଏଣ୍ଟ ସହିତ ପଏଣ୍ଟ ଟେବଲର ଶୀର୍ଷରେ ରହିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଞ୍ଚଟି ମ୍ୟାଚ୍ରୁ ତିନିଟି ଜିତିଥିବା ବେଳେ 6 ପଏଣ୍ଟ ହାସଲ କରି ପଏଣ୍ଟ ଟେବଲର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ତୃତୀୟ ସ୍ଥାନରେ ରହିଛି ଗୁଜରାଟ ଟାଇଟନ୍ସ। ଗୁଜରାଟ ଚାରିଟି ମ୍ୟାଚ୍ରୁ ତିନିଟି ଜିତିଥିବା ବେଳେ 6 ପଏଣ୍ଟ ହାସଲ କରିଛି। ପଞ୍ଜାବ କିଙ୍ଗସ୍ ପାଞ୍ଚଟି ମ୍ୟାଚ୍ରୁ 6 ପଏଣ୍ଟ ହାସଲ କରି ଚତୁର୍ଥ ସ୍ଥାନରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଚାରିଟି ମ୍ୟାଚ୍ରୁ 4 ପଏଣ୍ଟ ପାଇ ପଞ୍ଚମ ସ୍ଥାନରେ ରହିଛି। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଚାରୋଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ 4 ପଏଣ୍ଟ ପାଇ ପଏଣ୍ଟ ଟେବଲ ଷଷ୍ଠ ସ୍ଥାନରେ ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚାରିଟି ମ୍ୟାଚ୍ରୁ 4 ପଏଣ୍ଟ ପାଇ ସପ୍ତମ ସ୍ଥାନରେ ରହିଛି। ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ଚାରିଟି ମ୍ୟାଚ୍ରୁ 4 ପଏଣ୍ଟ ପାଇ ଅଷ୍ଟମ ସ୍ଥାନରେ ରହିଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ତିନିଟି ମ୍ୟାଚ୍ରୁ 2 ପଏଣ୍ଟ ପାଇ ଟେବୁଲର ନବମ ସ୍ଥାନରେ ରହିଛି। ମାତ୍ର ଦିଲ୍ଲୀ କ୍ୟାପିଟାଲ୍ସ କ୍ରମାଗତ ପାଞ୍ଚଟି ମ୍ୟାଚ୍ରେ ପରାଜୟ ପରେ ପଏଣ୍ଟ ଟେବୁଲରେ ଖାତା ନ ଖୋଲିପାରି ସର୍ବନିମ୍ନ 10 ନମ୍ବର ସ୍ଥାନରେ ରହିଛି। ତେବେ କେଉଁ ଟିମ୍ ଆପଣଙ୍କର ଫେଭରାଇଟ୍ ଟିମ୍, ତଳେ କମେଣ୍ଟ କରି ଜଣାଇବେ। Thank you for watching.